ଦକ୍ଷିଣ କୋରିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏକ ନୌସେନା ବିମାନ ଅଭ୍ୟାସ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୪ ଜଣ ପ୍ରାଣ ହରାଇଛନ୍ତି। ନୌସେନା ଘଟଣା ସମ୍ପର୍କରେ ସୂଚନା ଦେଇଛି। ସୂଚନା ମୁତାବକ, ବିମାନଟି ଦକ୍ଷିଣ ପୂର୍ବ ସହର ପୋହାଙ୍ଗ ସ୍ଥିତ ନୌସେନା ବିମାନ ନିଜ ବେସ୍ରୁ ଉଡ଼ାଣ ଭରିଥିଲା, କିନ୍ତୁ ଉଡ଼ାଣର କିଛି ସମୟ ମଧ୍ୟରେ ଖସି ପଡ଼ିଥିଲା। ଫଳରେ ବିମାନରେ ନିଆଁ ଲାଗି ଯାଇଥିଲା। ଦୁର୍ଘଟଣା ସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ସହାୟତା କରିଥିଲା, ଯେଉଁଥିରେ ୪ ଜଣ ରହିଥିଲେ। ତେବେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ବିଷୟରେ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଥିଲେ। ଏହାପରେ ଉଦ୍ଧାରକାରୀ ଦଳ ଏବଂ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ସାଉଥ କୋରିଆରେ ଡିସେମ୍ବର ମାସରେ ଭୟଙ୍କର ବିମାନ କ୍ରାଶ ହୋଇଥିଲା। ବିମାନରେ 181 ଜଣ ଲୋକ ଥିଲେ। ଏଥିରେ 179 ଜଣଙ୍କର ଜୀବନ ଚାଲିଯାଇଥିଲା। ଜେଜୁ ଏୟାର ବୋଇଙ୍ଗ 737-800 ବ୍ୟାଙ୍କକରୁ ସାଉଥ କୋରିଆ ଯାଉଥିଲା। ବିମାନରେ ଥିବା ଅଧିକାଂଶ ଲୋକ କ୍ରିସମାସ ଛୁଟି କାଟିବା ପାଇଁ ଯାଉଥିଲେ। Bureau report, Sunstar TV.